ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚଟପଟା ସୁପର ଟେଷ୍ଟି ଓଉ ଖଟା ବନେଇ ନେବା, ଯେଉଁଟାକି ବିଶେଷ କରି ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆସନ୍ତୁ ଆଉ ଜମା ବି ଡେରି ନକରି ବନେଇ ନେବା ଆମ ଭାଉଜଙ୍କର ହାତ ତିଆରି ସ୍ୱାଦିଷ୍ଟ ଓଉ ଖଟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଓଉକୁ କାଟି ନେବା। ଯେହେତୁ ଓଉ ବହୁତ ଟାଣ ଥାଏ, ସେଥିପାଇଁ ପନିକି ସାହାଯ୍ୟରେ କାଟୁଛୁ, ନହେଲେ ତ ଆପଣ ଛୁରୀରେ ବି କାଟିପାରିବେ। ତ ଚାଲନ୍ତୁ ଓଉର ପାଖୁଡ଼ା ଗୁଡ଼ା ସବୁ ବାହାର କରି ନେବା। ତ ଦେଖନ୍ତୁ କେମିତି ଓଉର ପାଖୁଡ଼ା ସବୁ କଟାଯାଉଛି। ତ ଦେଖନ୍ତୁ, ଏଠି ଆମର ଓଉର ସବୁ ପାଖୁଡ଼ାକୁ କଟା ସରିଲାଣି। ତ ଆପଣ ଦେଖିପାରୁଥିବେ, ଓଉର ଏଇ ଯେଉଁ ଫୁଲ ଅଛି ସେଇ ପାର୍ଟକୁ ଜମା ବି କାଟିବାର ନାହିଁ କି ଜମା ବି ୟାକୁ ୟୁଜ୍ କରିବାର ନାହିଁ, ୟାକୁ ଆମକୁ ପୁରା ଫୋପାଡ଼ିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏସବୁକୁ ଛୋଟ ଛୋଟ ପିସ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଏସବୁ ହେଇଗଲା। ତ ଏବେ ଆସନ୍ତୁ ଆକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଓଉରେ ଯେଉଁ ସବୁ ଚୋପା ଥାଏ ଦୁଇ ସାଇଡ଼୍ରେ, ତାକୁ ଛଡ଼େଇ ସାରି ଟିକେ ତାକୁ ଦର ଦର ଛେଚା ଯାଇଛି, ଯାହାଦ୍ୱାରା କି ରାନ୍ଧିଲା ବେଳେ ମସଲା ତା ଭିତରକୁ ଭଲସେ ଯାଇପାରିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଆସନ୍ତୁ ୟାକୁ କିଛି ସମୟ ତେଲରେ ଭାଜି ନେବା। ତେଲ ତ ଗରମ ହୋଇସାରିଲାଣି। ତ ଏବେ ଓଉକୁ ଦେଇ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ କିଛି ସମୟ ଭାଜି ସାରି ତାକୁ ବାହାର କରି ନେବା। ତ ଏବେ ଆମେ ଖଟା ବନେଇ ନେବା। ତ ସେଥିପାଇଁ ପ୍ରଥମେ କିଛି ତେଲ ଦେଇଦେଇଛି। ତେଲ ଗରମ ହୋଇସାରିଲା ପରେ କିଛି ପଞ୍ଚ ଫୁଟଣ ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା। ତ ତାପରେ କିଛି କଟା ପିଆଜ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା। ପିଆଜର କଲର୍ ତ ଚେଞ୍ଜ ହେଇସାରିଲାଣି। ଏବେ ଦେଇଦେବା ଜିରା, ସୋରିଷ, ଅଦା ଆଉ ରସୁଣ ଦେଇ ଏକ ପେଷ୍ଟ ବନାଯାଇଥିଲା, ତାକୁ ଦେଇ ଟିକେ ସମୟ କଷି ନେବା। ଭଲ କଲର୍ ଆସିବା ପାଇଁ ଟିକେ ପାଣିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଗୋଳେଇ ସାରିଲା ପରେ ତାକୁ ମସଲାରେ ଦେଇଦେବା। ତ ଏବେ ମସଲାରେ ମିଠା ଅନୁସାରେ ଚିନି ଦେଇ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ମସଲା ପୁରା ପ୍ରସ୍ତୁତ ହୋଇସାରିଛି। ତ ଏବେ ଭାଜିକି ରଖିଥିବା ଓଉକୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଟିକେ ସମୟ ଭାଜିଲା ପରେ ଏବେ ଟିକେ ଗରମ ମସଲା ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇ କିଛି ସମୟ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ଚଟପଟା ସ୍ୱାଦିଷ୍ଟ ଓଉ ଖଟା। ୱାଓ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ତ ଏତେ ସୁନ୍ଦର ଆସୁଛି ଯେ ପୁରା ଘରଟା ସାରା କେବଳ ବାସ୍ନାରେ ହିଁ ମହକି ଉଠୁଛି। ତ ଏବେ ଆସନ୍ତୁ ପ୍ଲେଟ୍ରେ ଏହାକୁ ଗରମା ଗରମ ସର୍ଭ କରିନେବା। ଆଶା କରୁଛି ସବୁଦିନ ପରି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ନିଶ୍ଚିତ ଓଉ ଖଟା ଟ୍ରାଏ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହିଲି, ପୁଣି ଥରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ କିଛି ଚଟପଟା ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।